ଯଦି ଅଶ୍ୱିନ ଭାଇ ନଥାନ୍ତେ, ମୁଁ ସେ ଚରିତ୍ରଟି କରିପାରିନଥାନ୍ତି। ବହୁତ ଏକ୍ସାଇଟେଡ୍ ଆଣ୍ଡ ତାଠୁ ବି ବେଶୀ ନର୍ଭସ୍। ଆଣ୍ଡ ନର୍ଭସ୍ କାହିଁ ନ ହବୁ? ମୁଭି କରିବା, ମୁଭି ରିଲିଜ୍ କରିବା ଗୋଟେ ଝିଅ ବାହାଘର ସହିତ ସମାନ। ଏତେ ତାମ ଝାମ ହେନ୍ ତେନ୍ ସବୁ ଜିନିଷ ଚାଲିଥାଏ। ବଟ୍ ସେଇ ଭିତରେ ଆମେ we are very proud କି ଆମେ ଗୋଟେ ବହୁତ ସୁନ୍ଦର ମୁଭି ବନେଇ ଦେଇଛୁ, ଯାହାର ନାଁ ହେଉଛି ମୋଟରସାଇକେଲ। ପରୀକ୍ଷା ଚାଲିଥିଲା ଏତେ ମାସ ହେଲାଣି, ଆଜି ତାର ଫଳ ମିଳୁଛି ଆମକୁ। ଭିତରେ ଯେଉଁ ପ୍ରକାର ରଡ଼ି ହେଉଛି, ଆପଣମାନେ ସେଇଥିରୁ ଜାଣିପାରୁଥିବେ ଯେ ରେଜଲ୍ଟ ଭଲ ଆସିଛି। ତ ଯେମିତିକି ମୁଁ ଆଗରୁ କହି ଆସିଛି, ସିନେମାଟା ଇମୋସନ୍ସରେ ଭରପୁର ଅଛି। ଭିତରେ ପୁରା ଇମୋସନ୍ ଚାଲିଛି, ପୁରା ରକ୍ତ ଗରମ ଚାଲିଛି। ଏଇ ଆସିଗଲେ ବାବୁ ଭାଇ, ବାବୁ ଭାଇ, ବାବୁ ଭାଇ ପୁରା ବ୍ୟସ୍ତ। ତ ଏନିୱେଜ୍ ଆଜ୍ଞା, ମୁଁ ମୋଟର ସାଇକେଲ, ମୁଁ ତ ଚାଲି ଚାଲି ପଳେଇ ଆସିଥିଲି। ଚାଲି ଚାଲି ଏଥିପାଇଁ ଆସିଥିଲି because ରାସ୍ତା ପୁରା ଜାମ୍ ହେଇଯାଇଥିଲା। ମୁଁ ଯେତେବେଳେ ଏଣ୍ଟର କଲି, ରାସ୍ତା ପୁରା ଜାମ୍, ଆସିବାକୁ ବାଟ ନାହିଁ। ମୁଁ ଚାଲି ଚାଲି ପଳେଇ ଆସିଲି। ବାକି ମୋଟର ସାଇକେଲ ମୋର ସବୁବେଳେ ଫର୍ଷ୍ଟ ଲଭ୍ ମୋ ଲାଇଫ୍ରେ ରହିବ। ପୁଅମାନଙ୍କ ପାଇଁ ମୋଟର ସାଇକେଲଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ମୋର ଆଗ ଗୋଟେ ଥିଲା ୟାମାହା ଗ୍ଲାଡିଏଟର, ସେଇଟା ମୋ ମାମୁଙ୍କ ଗାଡ଼ି ଥିଲା। ତାପରେ ମୁଁ ଯେତେବେଳେ ଟିକେ ରୋଜଗାରକ୍ଷମ ହେଇଥିଲି, ସେତେବେଳେ ଘରର କିଛିଟା ହେଲ୍ପ ଆଉ ମୋର ଇନକମ୍ ଥ୍ରୁରେ ମୁଁ ଗୋଟେ କିଣିଥିଲି ହଣ୍ଡା CBR। ବର୍ତ୍ତମାନ ଯାଏଁ ସେ ଗାଡ଼ିଟା ଅଛି। କିନ୍ତୁ ହଁ, ଆଗକୁ ଆହୁରି ଗାଡ଼ି କିଣିବାର ବହୁତ ଇଚ୍ଛା ଅଛି। ତ ଭଗବାନ କରନ୍ତୁ, ୟେସ୍, ଭଗବାନ କରନ୍ତୁ ଆଣ୍ଡ ଆମ ଅଡ଼ିଏନ୍ସ ପ୍ରେୟର୍ସ ଦ୍ୱାରା ମୁଁ ଯଦି ଆଗକୁ ସକ୍ସେସଫୁଲ୍ ହେଇଯାଉଛି, ଦେନ୍ ଆଗକୁ ବହୁତ ସାରା ମୋଟର ସାଇକେଲ ତ କିଣିବି ମୁଁ। କାହିଁକି ନବ, କାହିଁକି ଦବ, କିଛି ଦରକାର ନାହିଁ। ହସ ଖୁସିରେ ସେଇଟା ତ ଖରାପ ଜିନିଷ ନା। ଏଇଟା ତ ମାନେ ଏଇ ତ ଆମ ଗଞ୍ଜାମିଆ ଲାଙ୍ଗୁଏଜରେ ଗେନ୍ଦ୍ରି ହେଇଗଲା ଏଇଟା। ନୋ ଡିମାଣ୍ଡ ଯଦି କହୁଛନ୍ତି, ସେଇଟାକୁ ନିଭାନ୍ତୁ, ହୃଦୟରୁ କୁହନ୍ତୁ, ମନରେ କରନ୍ତୁ। ଯଦି ଗୋଟେ ଝିଅ ବାହା ହେଇକି ଜଣଙ୍କ ଘରକୁ ଯାଉଛି, ତାଙ୍କୁ ନିଜ ଝିଅ ଭଳିଆ ରଖନ୍ତୁ, ବୋହୂ ନୁହଁ, ସେ ଝିଅ ହେଇକି ରହୁ। ଆଣ୍ଡ ସିଏ ହିଁ ହେଉଛି ସବୁଠୁ ବଡ଼ ଯୌତୁକ। ସିଏ ଯେଉଁ ନିଜ ସାଙ୍ଗରେ ଭଲ ପାଇବା, ନିଜ ସାଙ୍ଗେ ଗୁଡ୍ ଲକ୍, ନିଜର ସଂସ୍କୃତି, ନିଜର ପରମ୍ପରା ଏସବୁ ନେଇକି ଆସନ୍ତି, ସେଇଟା ହେଉଛି ପ୍ରକୃତ ଯୌତୁକ। ସେତିକି ଭଲରେ ଖୁସିରେ ରୁହନ୍ତୁ ସମସ୍ତେ, ବାସ୍ ହସ ଖୁସିରେ ରୁହନ୍ତୁ। ମୁଁ କହିଦେବାକୁ ଚାହୁଁଛି, ସିନେମାର ସବୁଠୁ ବଡ଼ ହିରୋ ହେଉଛି ମୋଟର ସାଇକେଲ ଆଣ୍ଡ ମୋଟର ସାଇକେଲକୁ ଚଲେଇବା ବାଲା ହେଉଛନ୍ତି କୁନା ସାର୍। ତ ସିନେମାର ହିରୋ, ମେନ୍ ହିରୋ ତ କୁନା ସାର୍। ମୁଁ ଆଉ ଜ୍ୟୋତି ଭାଇ ଦୁଇ ହ୍ୟାଣ୍ଡେଲ ଭଳିଆ ରହିଛୁ ଆଉ କ୍ଲଚ୍ ଗୋଟେ, ଗିୟର ଗୋଟେ, ଆମେ ଚାଲିଛୁ। ତ ବହୁତ ବହୁତ ବଢ଼ିଆ ସମ୍ପର୍କ ସମସ୍ତଙ୍କ ଭିତରେ। ମୁଁ ତ ସ୍ପେଶାଲି ବହୁତ ଫର୍ଚୁନେଟ୍ କି ମୋତେ ଏ ସିନେମାଟେ କରିବାକୁ ମିଳିଲା, because ଯେଉଁମାନେ ବି ଅଛନ୍ତି, ସୁଶାନ୍ତ ଭାଇ, ଭକ୍ତି ଭାଇ, କୁନା ସାର୍, ଜ୍ୟୋତି ଭାଇ, ପ୍ରୀତି, ଆହୁରି ବହୁତ ଜଣଙ୍କ ନାଁ ମୁଁ ମିସ୍ କରିଯାଉଛି, ସମସ୍ତଙ୍କଠୁ ମୁଁ କିଛି ନା କିଛି ଶିଖିବାକୁ ପାଇଛି। ତ ମୁଁ ନୂଆ କଳାକାରଟିଏ, ତ ମୁଁ ବହୁତ ଫର୍ଚୁନେଟ୍ କି ମୋତେ ଏମିତି ଗୋଟେ ଚାନ୍ସ ମିଳିଛି ଏକ୍ସପିରିଏନ୍ସଡ କଳାକାରମାନଙ୍କ ସାଙ୍ଗରେ କାମ କରିବାକୁ। ଟୁକୁନା ଭାଇ, ଟୁକୁନା ଭାଇଙ୍କ ନାଁଟା ମିସ୍, he is a brilliant guy, ଏତେ କ୍ରିଏଟିଭ୍ ଟୁକୁନା ଭାଇ। ଟୁକୁନା ଭାଇଙ୍କ ମୁଣ୍ଡ ଯେଉଁ ରେଟ୍ରେ ଚାଲେ, ଯେତେ କ୍ରିଏଟିଭ୍ ଟୁକୁନା ଭାଇ, ମୁଁ ସେଇଦିନ ବସିକି ଭାବୁଥିଲି ମୁଁ କାଶ ସେମିତି ହେଇପାରିଥାନ୍ତି। ମାନେ he is a brilliant guy and ମୁଁ ବହୁତ ଚେଷ୍ଟା କରିଆସୁଛି, ଆଗକୁ ବି କରିବି ନିଜର ଆକ୍ଟିଂ ସ୍କିଲ୍ସ ଇମ୍ପ୍ରୁଭ୍ କରିବାକୁ ଆଣ୍ଡ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିବାକୁ। ଏଇ ଜିନିଷ ପାଇଁ ଏଇ ଇଣ୍ଡଷ୍ଟ୍ରିରେ ଅଛି, ଦର୍ଶକଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତ ବାସ୍ ସେଇ ଜିନିଷ କରି ଚାଲିବି। ଆଣ୍ଡ ଅଶ୍ୱିନ ଭାଇ, ଅଫକୋର୍ସ ଅଶ୍ୱିନ ଭାଇ ଯଦି ନଥାନ୍ତେ, ପ୍ରଥମରୁ ଯେଉଁଦିନ ଆମ ପ୍ରଥମ ମିଟିଂ ହେଇଥିଲା ସେବେଠୁ ନେଇକି ସିନେମା ସରିବା ଯାଏ, ଯଦି ଅଶ୍ୱିନ ଭାଇ ନଥାନ୍ତେ, ମୁଁ ସେଇ ଚରିତ୍ରଟି କରିପାରିନଥାନ୍ତି, because ମୁଁ ସେଇ ଚରିତ୍ରରୁ ପୁରା ହିଁ ଅଲଗା। ଅଶ୍ୱିନ ଭାଇ ମଜା ମଜାରେ କହିଦିଅନ୍ତି ମୁଁ ଫ୍ଲର୍ଟ କରେ ଆଣ୍ଡ ଅଲ୍, ବଟ୍ ଆକ୍ଚୁଆଲି ମୁଁ କରିପାରେନି। ତ ମୋତେ ବହୁତ କଷ୍ଟ ହେଇଥିଲା ଟିକେ ସେଇ ଜିନିଷ। କଷ୍ଟ ତ ନାହିଁ, କିନ୍ତୁ ଗୋଟେ ସୁଇଟ୍ ଚ୍ୟାଲେଞ୍ଜ ଥିଲା ମୋ ପାଇଁ କି ଗୋଟେ ଏମିତିଆ ଫ୍ଲର୍ଟି କ୍ୟାରେକ୍ଟରଟେ କେମିତି କରିବ। ଭାଇ ମୋତେ ବଢ଼ିଆ ସେ ବୁଝେଇଥିଲେ, ଏମିତି କର, ସେମିତି କର, ଏଇଟା ସେଇଟା, ଏମିତି ସେମିତି। ସମସ୍ତଙ୍କ ଭିତରେ ଗୋଟେ ରୋମିଓ ଥାଏ, ନିଜ ଭିତରେ ରୋମିଓଟାକୁ କାଢ଼। ତ ବାସ୍ ତାଙ୍କ ଡିରେକ୍ସନରେ କାମ କରିକି ବହୁତ ମଜା ଆସିଲା। ମୋର ଗୋଟେ ସ୍ୱପ୍ନ ଥିଲା ଅଶ୍ୱିନ ଭାଇଙ୍କ ସାଙ୍ଗରେ କାମ କରିବା ପାଇଁ। ସମସ୍ତଙ୍କର ଡିରେକ୍ଟର୍ସ ମାନଙ୍କ ଲିଷ୍ଟ ଥାଏ, ମୁଁ ୟାଙ୍କ ସାଙ୍ଗେ କାମ କରିବାକୁ ଚାହୁଁଛି। ମୋର ବି ସେମିତି ଗୋଟେ ଲିଷ୍ଟ ଅଛି, ସେ ଭିତରେ ଅଶ୍ୱିନ ଭାଇ ବି ଆସୁଛନ୍ତି। ମୁଁ ବହୁତ ଫର୍ଚୁନେଟ୍ କି ଫାଇନାଲି ମୁଁ ତାଙ୍କ ସାଙ୍ଗେ କାମ କରିପାରିଲି। ଅଡ଼ିଏନ୍ସକୁ ଏତିକି କହିବି, ଅପିଲ କରିବି, ଗୋଟେ 100% ଫ୍ୟାମିଲି ଏଣ୍ଟରଟେନର ଆମେ ଆଣିଦେଇଛୁ ମୋଟର ସାଇକେଲ। ଆସନ୍ତୁ, ସପରିବାର ଆସନ୍ତୁ, ଦେଖନ୍ତୁ, ଭରପୁର ଏନ୍ଜୟ କରନ୍ତୁ ଆଉ ଆମ ମୋଟର ସାଇକେଲକୁ ମାଇଲେଜ ଦିଅନ୍ତୁ। ଧନ୍ୟବାଦ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।